ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ପଶ୍ଚିମ ଏସିଆ ସଂଘର୍ଷ ମଧ୍ୟରେ ଓମାନରେ ଦୁଇ ଭାରତୀୟ ମୃତ। ଓମାନର ସୋହାରରେ ଇରାନର ଆକ୍ରମଣ, କିଛି ଭାରତୀୟ ଆହତ ହୋଇଥିବା ସୂଚନା। ଏପଟେ ହୋର୍ମୁଜ ପ୍ରଣାଳୀରେ ଭାରତକୁ ଗ୍ରୀନ୍ ସିଗ୍ନାଲ। ଭାରତୀୟ ଜାହାଜ ଚଳାଚଳରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ଇରାନର ପ୍ରତିଶ୍ରୁତି। ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ୍। ନବୀନ ନିବାସରେ ବିଜେଡି ବିଧାୟକଙ୍କ ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଓ ଭୋଟ ଦେବାର ଜଟିଳ ପ୍ରକ୍ରିୟା ନେଇ ସମସ୍ତଙ୍କୁ ସଠିକ୍ ତାଲିମ। 15ରେ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ଅନ୍ତିମ ରଣନୀତି। କ୍ରସ୍ ଭୋଟିଂ ଏଡ଼ାଇବାକୁ ତିନି ଧାଡ଼ିଆ ହ୍ୱିପ୍। କଂଗ୍ରେସକୁ ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁ ଗଲେ 9 ବିଧାୟକ। ଯୋଗାଯୋଗ ପାଇଁ ଦିଆଯାଇଛି ନୂଆ ଫୋନ୍ ଓ ଇ ସିମ୍। ଭେଟିଲେ କର୍ଣ୍ଣାଟକ ଡେପ୍ୟୁଟି ସିଏମ୍ ଡିକେ ଶିବକୁମାର। ରିସର୍ଟ ପଲିଟିକ୍ସ ପରେ ସରଗରମ ରାଜନୀତି। ବିଜେପି କହିଲା, କିଏ ଘୋଡ଼ା ବେପାର କରୁଛି ସ୍ପଷ୍ଟ କରନ୍ତୁ, 3 ଆସନରେ ଜିତିବୁ। ସେପଟେ ନିଜ ବିଧାୟକଙ୍କ ପାଇଁ ବିଜେପିର ଧାଡ଼ିକିଆ ହ୍ୱିପ୍ ଜାରି। ତେଜିଲା ବାଲେଶ୍ୱର ବିଜେପିରେ ଅସନ୍ତୋଷ। ରବୀନ୍ଦ୍ର ଜେନାଙ୍କ ବିଜେପିରେ ସାମିଲକୁ ବିରୋଧ କରି ଦଳ ଛାଡ଼ିଲେ ଜୀବନ ପ୍ରଦୀପ ଦାସ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ପୂର୍ବତନ ବିଧାୟକଙ୍କ ଇସ୍ତଫା। କହିଲେ, ମୂଲ୍ୟବୋଧଯୁକ୍ତ ରାଜନୀତିରୁ ଦୂରେଇ ଯାଇଛି ବିଜେପି। ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ବିଜେପିରେ ସାମିଲ ନେଇ କଲେ ଅଭିଯୋଗ। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଅଧ୍ୟକ୍ଷ ନିଯୁକ୍ତ। ଓୟୁଏସ୍ଏସ୍ଏସ୍ସିର ପ୍ରଥମ ଅଧ୍ୟକ୍ଷ ହେଲେ ରଶ୍ମିରଞ୍ଜନ ସ୍ୱାଇଁ। ଜମ୍ମୁ କାଶ୍ମୀରର ପୂର୍ବତନ ଡିଜିପି ରଶ୍ମିରଞ୍ଜନ 2024ରେ ନେଇଥିଲେ ଅବସର।